ଏ ଆତ୍ମନ ଅଭିନନ୍ଦନ। ଆଜି ବିଶ୍ୱ ସ୍ତନ୍ୟପାନ ଦିବସର ପ୍ରଥମ ସପ୍ତାହର ପ୍ରଥମ ଦିନରେ ମୁଁ କିଛି ଗୀତ ଆବୃତ୍ତି କରିବାକୁ ଯାଉଛି। ଏ ବର୍ଷର ବିଷୟବସ୍ତୁ ହେଲା ସ୍ତନ୍ୟପାନକୁ ତ୍ୱରାନ୍ୱିତ କଲେ, ତାର ଅଭିବୃଦ୍ଧି କଲେ ଆମର ପୃଥିବୀ ମାତା ସୁସ୍ଥ, ସୁରକ୍ଷିତ, ସୁଶୋଭିତ ହେବ। ଚାଲନ୍ତୁ ଶୁଣିବା। ମା କ୍ଷୀର ଅଟେ ଅମୃତ ସମାନ, ନାହିଁ ତାର ପଟାନ୍ତର। ଖୁଆଏ ଛୁଆକୁ ଜନମ ବେଳରୁ ଯତନରେ କଷ କ୍ଷୀର। 6 ମାସ କାଳ ମା ସ୍ତନ୍ୟପାନ ଶିଶୁ ପାଇଁ ହିତକାରୀ। ନିୟମିତ କ୍ଷୀର ଖାଉଥିଲେ ଛୁଆ ହୁଏନି ରୋଗ ବେମାରୀ। 2 ବର୍ଷ ଅନ୍ତତଃ ଅନ୍ୟ ଖାଦ୍ୟ ସହ କ୍ଷୀର ଖୋଇଥାନ୍ତି ମା। ବିକଶିତ ହୁଏ ସମାନୁପାତରେ ବଢ଼ଇ ଶିଶୁର କାୟା। ଏଇ ନିୟମରେ ହେଉନାହିଁ କିନ୍ତୁ ଶିଶୁ ପୋଷଣ ବିକାଶ। ଅଗଷ୍ଟ ମାସ ଆଦ୍ୟ ସପ୍ତାହରେ ହୁଏ ସ୍ତନ୍ୟପାନ ଦିବସ। ଏ ବର୍ଷ ଆମର ବସୁମାତା ପାଇଁ ଚିନ୍ତା ହୋଇଛି ପ୍ରକଟ। କୃତ୍ରିମ କ୍ଷୀର ପିଇବା ରୋକିଲେ ଦୂର ହେବ ଯେତେ ସଙ୍କଟ। ଏ କୃତ୍ରିମ କ୍ଷୀର ନିର୍ମାଣ ନିମିତ୍ତ ବସୁଧା ହୁଏ ବିଦୀର୍ଣ୍ଣ। ପରିବେଶ ଆମ ହୁଏ ପ୍ରଦୂଷିତ, ମା କ୍ଷୀର ନୁହେଁ ନ୍ୟୁନ। ପରିବେଶ ଆମ ହୁଏ ପ୍ରଦୂଷିତ, ମା କ୍ଷୀର ନୁହେଁ ନ୍ୟୁନ। ଆଉ କିଛି ଖାଦ୍ୟ ଖାଇଦେଲେ ମା କ୍ଷୀର ହୁଏ ଭରପୁର। ବସୁନ୍ଧରା ଠାରୁ ଆଉ କିଛି ଚିଜ ହୁଏନି ତ ଦରକାର। ସ୍ତନ୍ୟପାନ ହାର ହେଲେ ଅଭିବୃଦ୍ଧି ମଙ୍ଗଳ ସମାଜ ପାଇଁ। ମା ଓ ଶିଶୁ ଉଭୟଙ୍କ ମୃତ୍ୟୁ ହାର ଅବଶ୍ୟ କମଇ। ସ୍ତନ୍ୟପାନ ହାର କମିଲେ ଶିଶୁର ମେଧା ଶକ୍ତି ହୁଏ କ୍ଷୀଣ। ଆର୍ଥିକ ସ୍ତରରେ ଫି ବର୍ଷ ବିଶ୍ୱରେ କ୍ଷତି ହୁଏ ଅକଳନ। ହେ ମା ମାଉସୀ ଜନନୀ ଜନକ, ଶୁଣ ବାରେ ଆମ ବାର୍ତ୍ତା। ବସୁମାତା ଆମ ହୋଇଛି ବିପନ୍ନ, ଆମେ ତାର ତ୍ରାଣକର୍ତ୍ତା। ମା ସ୍ତନ୍ୟପାନ କରିବା ନିମିତ୍ତ ଲୋଡ଼ା ତାକୁ ସହଯୋଗ। ମା ସପକ୍ଷରେ ଶିଶୁ ଭଲ ପାଇଁ ସାହାଯ୍ୟ କର ହେ ଆଗ। କର ହେ ଶପଥ ମା ପାଇଁ ଭଲ ଖାଦ୍ୟ ସ୍ନେହ ସୋହାଗ। କର ହେ ଶପଥ ମା ପାଇଁ ଭଲ ଖାଦ୍ୟ ସୋହାଗ ସ୍ନେହ। ସହଯୋଗ ହାତ ବଢ଼ାଇବ ନୀତି ଦେବ ନିଜର ସମୟ। ଏମିତି କରିଲେ ମା ଓ ଶିଶୁ ମଙ୍ଗଳ ସ୍ଥିର ନିଶ୍ଚିତ। ତା ସହିତ ଏଇ ଶଶାଘରା ଧରା ହେବ ପୁଣି ସୁଶୋଭିତ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଓଜୋନ ଛିଦ୍ର କମିବ। ଅଶାନ୍ତ ପ୍ରକୃତି ହେବ ପୁଣି ଶାନ୍ତ, ବର୍ଷା ନିୟମିତ ହେବ। ମା କ୍ଷୀର ଅମୃତ, ବଚନ ଅମୃତ, ମମତାର ନିର୍ଝରିଣୀ। ସ୍ତନ୍ୟପାନ ହାର ବଢ଼ିଲେ ଯାଇକି ହସିବ ଧରଣୀ ରାଣୀ, ହସିବ ଧରଣୀ ରାଣୀ। ଧନ୍ୟବାଦ। ଆଶା ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବେ, ମାଆଙ୍କୁ ସହଯୋଗ କରିବେ। ଛୁଆର ସ୍ତନ୍ୟପାନ ସେ କେମିତି ସହଜରେ କରିବ, ସରଳରେ କରିବ, ସ୍ୱଚ୍ଛନ୍ଦରେ କରିବ, କାରଣ ଶିଶୁ ଜାତିର ଭବିଷ୍ୟତ। ଧନ୍ୟବାଦ।